ଆପଣଙ୍କ ଦୟାରୁ ପ୍ରଭୁ, ହେ କୃପାଳୁ, ହେ ଦୟାମୟ ଠାକୁର, ମୋ କହ୍ନେଇକି ସଦାସର୍ବଦା ଭଲରେ ରଖ, ମୋ କହ୍ନେଇକୁ ସଦାସର୍ବଦା ଭଲରେ ରଖ। ଆଖିରୁ ଧାରା ଧାରା ଲୁହ ବହିଯାଉଛି। ନନ୍ଦରାଜା ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି। ଯଶୋମତୀ ନେଇ କହ୍ନେଇକୁ ପହଞ୍ଚିଗଲେ ସେଇ ଦେବତା ମନ୍ଦିର ପାଖରେ। ଦେବତା ମନ୍ଦିରରେ ଦେଖିଲେ ନନ୍ଦରାଜା ଏମିତି କାନ୍ଦୁଛନ୍ତି, ଜପ କରୁଛନ୍ତି। ମାଆକୁ ପଚାରୁଛନ୍ତି, ମା, ପିତା ଏମିତି କ'ଣ କରୁଛନ୍ତି? ମନ ମଧ୍ୟରେ ଚିନ୍ତା କରୁଛନ୍ତି ପ୍ରଭୁ। କହିଲେ, ନନ୍ଦରାଜା ତା ପାଖରେ ମୁଁ ଅଛି, କିନ୍ତୁ ମୋତେ ସେ ଚିହ୍ନି ପାରୁନି। ଏ ପଥର ମୂର୍ତ୍ତିକି ପୂଜା କରୁଛି, ତା ପାଖରେ କାନ୍ଦୁଛି, ତା ପାଖରେ ଦେଖିବା ଆଜି ମାୟା କରିବି, ଆଜି ପିତାଙ୍କୁ ମାୟା କରିବି। ପ୍ରକୃତରେ ସେ କାହାକୁ ପୂଜା କରୁଛନ୍ତି, କାହାକୁ ଡାକୁଛନ୍ତି, ଆଉ କ'ଣ ଡାକୁଛନ୍ତି, ଆଜି ମୁଁ ପଚାରି ସବୁ କଥା ବୁଝିବି। ମାୟାଧରଙ୍କର ମାୟା କିଏ ବା ଜାଣିବ? ତେଣୁ ମନ ମଧ୍ୟରେ ଚିନ୍ତା କରି ମାଆକୁ କ'ଣ କହୁଛନ୍ତି, ଜାଣିବା କେଉଁ ଦେବତା ପୂଜେ ମୋର ପିତା, ବ୍ରହ୍ମାଣ୍ଡ ଭୟଦାତା ଭାବନ୍ତି ଏ କଥା।
ବ୍ରହ୍ମାଣ୍ଡ ଭୟଦାତା ଭାବନ୍ତି ଏ କଥା, ବ୍ରହ୍ମାଣ୍ଡ ଭୟଦାତା।
ଖେଳୁ ଖେଳୁ ଖେଳ ଦେବ ଦେବ ଦଇତାରୀ, ଯାଇଣ ମିଳିଲେ କାନୁ ସେଇ ପୂଜା ପୁରୀ। ଭୋକ ଲାଗିଲା ବଲିଣ ମାତା ମୁଖ ଚାହିଁ, ଅଞ୍ଚଳ ଧରି ଅଳି ଯେ କରନ୍ତି ମାଧୋଇ।
ଅଞ୍ଚଳ ଧରି କରନ୍ତି ମାଧୋଇ, ଅଞ୍ଚଳ ଧରି।
ମା ଯଶୋମତୀ, ନନ୍ଦରାଜା ଯେମିତି ଧ୍ୟାନ କରୁଛନ୍ତି, ଯଶୋମତୀ ସେମିତି ଧ୍ୟାନ କରୁଛନ୍ତି। କହ୍ନେଇ ଯାଇଛନ୍ତି ଦେଖିବା ପାଇଁ, ମାଆଙ୍କ ସହିତ ଦେଖିବା ପାଇଁ ଯାଇଛନ୍ତି। ଦେଖିଦେଲେ ନନ୍ଦରାଜା କ'ଣ ଏମିତି ଲୁହ ଝରଉଛନ୍ତି, ଆଖି ବୁଜିକି କ'ଣ ଗପୁଛନ୍ତି, ଚିନ୍ତା କରୁଛନ୍ତି, ନାଇଁ ନାଇଁ, ମୁଁ ଯାଉଛି ପିଲାଙ୍କ ସହିତ ଖେଳିବି। ବାହାରକୁ ଚାଲି ଯାଉଛନ୍ତି, ପୁଣି ବାହାରୁ ଫେରି ଆସୁଛନ୍ତି, ନାଇଁ ନାଇଁ, ମୋତେ ଆଜି ଜାଣିବା ପାଇଁ ପଡ଼ିବ ଆଜି ପିତାମାତା ମୋର କାହାକୁ ଜପ କରୁଛନ୍ତି, କାହାକୁ ଭଜନ କରୁଛନ୍ତି। ତେଣୁ ମାଆଙ୍କ ଅଞ୍ଚଳକୁ ଧରି ପକାଇଲେ, କାନିକି ଧରି, ପଣତକୁ ଧରି ମାଆକୁ କହୁଛନ୍ତି, ମା, ମୋତେ ଜୋରେ ଭୋକ ଲାଗିଲାଣି ମା, ମୋତେ ଚାଲ ଖାଇବାକୁ ଦେବ, ମୋତେ ବହୁତ ଜୋରେ ଭୋକ ଲାଗୁଛି ମା। ଯେତେବେଳେ ଦେଖିଦେଲେ କ୍ଷୀର ସର ଲବଣୀ ଅଧାମ ଥୁଆ ହେଇଛି, ସେଇ ଯେଉଁ ପଥର ମୂର୍ତ୍ତି ରଖିଛନ୍ତି ନନ୍ଦରାଜା, ସେଇ ପଥର ମୂର୍ତ୍ତି ପାଖରେ କ୍ଷୀର ସର ଲବଣୀ ଅଧାମ ଷଡ଼ ରସ ଅମୃତ ଥୁଆ ହେଇଛି। କହ୍ନେଇଙ୍କର ଦେଖି ଲାଳ ଗଡ଼ିଲାଣି। ଚିନ୍ତା କରୁଛନ୍ତି, କେମିତି ମୁଁ ଆକୁ ସବୁ ଖାଇବି, କେମିତି ଆକୁ ସବୁ ଭକ୍ଷଣ କରିବି। ଏକଥା ଚିନ୍ତା କରି ମାଆକୁ କହୁଛନ୍ତି, ମା, ମୋତେ ବହୁ ଜୋରେ ଭୋକ ହେଉଛି ମା, ମୋତେ ଖାଇବାକୁ ଦିଅ ମା। ଯଶୋମତୀ କହୁଛନ୍ତି, ଚୁପ୍ ବାବା, କିଛି କହନି, କାହିଁକି ନା ପିତା ତୋର ଧ୍ୟାନରେ ବସିଛନ୍ତି, ତାଙ୍କ ଧ୍ୟାନ ଭାଙ୍ଗିଯିବ। କହ୍ନେଇ ହସୁଛନ୍ତି, ମାଆଙ୍କ ମୁହଁକୁ ଚାହିଁ କହୁଛନ୍ତି, ମା, ମୁଁ ତମକୁ ଭୋକ ଲାଗିଲାଣି ବୋଲି କହୁଛି, ମୋତେ ଜୋରେ ଭୋକ ଲାଗିଲାଣି ମା, ମୋତେ ସଙ୍ଗେ ସଙ୍ଗେ କ୍ଷୀର ସର ଲବଣୀ ଅଧାମ ଦେବାକୁ ପଡ଼ିବ, ମୋତେ ଶୀଘ୍ର ଦିଅ, ମୁଁ ଖାଇବି।